ପରୀକ୍ଷା ମାତ୍ର ଆଉ 15 ଦିନ ରହିଲା ବା 15ରୁ 18 ଦିନ ରହିଲା। ପିଲାମାନେ, ଏମିତି ତୁମେ କ'ଣ କରିବ ଯେ ପରୀକ୍ଷା ପୂର୍ବରୁ ଯେ ଭଲ ପରସେଣ୍ଟରେ ପାସ୍ କରିବ, ଭଲ ପରସେଣ୍ଟ ମାର୍କ ରଖିବ, 90%, 80%, 95%? ତ ପରୀକ୍ଷା ଯେଉଁ 15 ଦିନ ରହିଲା, ଆଉ ପରୀକ୍ଷା 15 ଦିନ ରହିଲା ପିଲେ, ଏଇ 15 ଦିନ ଭିତରେ ତୁମେ କେଉଁ କେଉଁ ଜିନିଷ କରିବା ଉଚିତ ଆଉ କେଉଁ କେଉଁ ଜିନିଷ କରିବା ଉଚିତ ନୁହେଁ, ମୁଁ ଗୋଟି ଗୋଟି କରି ତୁମକୁ ପଏଣ୍ଟରେ ବୁଝେଇବି ପିଲାମାନେ। ତ ପ୍ରଥମ ପଏଣ୍ଟ, ତୁମ ସ୍କ୍ରିନ୍ ଉପରେ ମୁଁ ସବୁକିରି ଗୋଟେ ଗୋଟେ ପଏଣ୍ଟ ଲେଖିଦେବି ପିଲାମାନେ। ତୁମେ ନିଶ୍ଚିତ ଏଇ ଜିନିଷକୁ ଆପ୍ଲାଏ କରିବ ଏବଂ ପରୀକ୍ଷାରେ ବଢ଼ିଆ କରି ରେଜଲ୍ଟ ରଖିବ। ତ ପ୍ରଥମ ପଏଣ୍ଟ ଦେଖ ପିଲାମାନେ, ଆଉଟଡୋର୍ ଗେମ୍। ଆଉଟଡୋର୍ ଗେମ୍ ମାନେ କ'ଣ ପିଲେ ନା କ୍ରିକେଟ ଖେଳୁଛ, ଫୁଟବଲ ଖେଳୁଛ, ହକି ଖେଳିବାକୁ ଯାଉଛ କିମ୍ବା ରନିଂ କରୁଛ, XYZ ଯେକୌଣସି ଗେମ୍ ତୁମେ ଖେଳୁଛ, ଯାହାଫଳରେ କି ଯଦି ଖେଳିବାକୁ ଯାଉଛ ତ ପ୍ରଥମତଃ ହେଉଛି ତା'ର ସମୟ ନଷ୍ଟ ହେଉଛି, ପାଠ ପଢ଼ାରେ ଦେଇପାରିବନି। ଦ୍ୱିତୀୟ, ଯଦି ବାଇଚାନ୍ସ ତୁମର କାହାର ଆଙ୍ଗୁଠି ଫ୍ରାକ୍ଚର ହେଇଗଲା, ହାତ ଫ୍ରାକ୍ଚର ହେଇଗଲା, ଗୋଡ଼ ଫ୍ରାକ୍ଚର ହେଇଗଲା, ଆଖିରେ ମାଡ଼ ହେଇଗଲା ବଲ୍, ତ ଯାହାଫଳରେ କି କ'ଣ ହେବ ନା ପରୀକ୍ଷା ଯେଉଁ ଅଳ୍ପ ଦିନ ରହିଲା ସେଥିରେ ତୁମେ ଭଲ ହେଇପାରିବନି। ମେଣ୍ଟାଲ ପ୍ରେସର ରହିବ, ମେଡ଼ିକାଲ ଦୌଡ଼ିବ, ଏଣୁ ତେଣୁ କଥା ଶୁଣିବ, ଯାହାଫଳରେ କି ପରୀକ୍ଷା ତୁମର ଖରାପ ହେବ। ଏବଂ ଯଦି ହାତ କାର ଫ୍ରାକ୍ଚର ହେଲା ଆଙ୍ଗୁଠି, ତ ଲେଖି ପାରିବନି। ତୁମେ 99% ପିଲା, ଯଦି XYZ କିଛି ତୁମ ସହିତ ଅଘଟଣ ଘଟିଗଲା, ଯାହାଫଳରେ କି ତୁମର ଟୋଟାଲ ହେଇଯିବ ଏ ବର୍ଷ ବର୍ବାଦରେ ଫେଲ୍ ହେବ ପିଲେ। ଦ୍ୱିତୀୟ ପଏଣ୍ଟ, ରିଲେସନସିପ୍, ଫ୍ୟାମିଲି। ପିଲାମାନେ, ଫ୍ୟାମିଲି ରିଲେସନସିପ୍ ଆଟେଣ୍ଡ କରିବା ଭଲ, ବନ୍ଧୁ ଘର ରଖିବା ଭଲ, କିନ୍ତୁ ମ୍ୟାରେଜ୍ ଫଙ୍କସନ୍ କିମ୍ବା ଏନିଥିଙ୍ଗ ଫଙ୍କସନ୍ ହେଉଛି ସେବେ ଏବେଠୁ ଆଟେଣ୍ଡରୁ ଦୂରେଇକି ରଖ। କାହିଁକିନା ସେଠିକି ଗଲେ ମାଇଣ୍ଡ ଡିଷ୍ଟର୍ବ ରହିବ, ବିଭିନ୍ନ ପ୍ରକାରର ଥଟ୍ ପ୍ରୋସେସ୍ ମାଇଣ୍ଡକୁ ଆସିବ ପିଲାମାନେ, ଯାହାଫଳରେ କି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ତୁମେ କ୍ରିଏଟ୍ରେ ପଡ଼ିବ, ପାଠ ପଢ଼ାକୁ ସମୟ ଦେଇପାରିବ ନାହିଁ। ତାପରେ ପିଲାମାନେ, ଥାର୍ଡ଼ ପଏଣ୍ଟ ହେଉଛି ଫାଷ୍ଟ ଫୁଡ଼୍ ବା ହେଭି ଫୁଡ଼୍। ପିଲାମାନେ କହିପାରିବା ଫାଷ୍ଟ ଫୁଡ଼୍ ବା ହେଭି ଫୁଡ଼୍। ଯଦି ତୁମେମାନେ ଫାଷ୍ଟ ଫୁଡ଼୍ ବା ହେଭି ଫୁଡ଼୍ ଇଟିଂ କରୁଛ, ଖାଦ୍ୟ ଖାଉଛ, ଯାହାଫଳରେ କି ହେଭି ଫିଲ୍ ହେବ ତୁମମାନଙ୍କୁ, ରାତିରେ ଶୋଇପଡ଼ିବ କିମ୍ବା ଦେହ ଖରାପ ହେବ। ଯଦି ହୁଏତ ଏଇ ଫାଷ୍ଟ ଫୁଡ଼କୁ କଣ୍ଟିନ୍ୟୁଅସଲି ତୁମେମାନେ 10ରୁ 15 ଦିନ ଖାଉଛ, ଏବେ ମାନେ ପିଲେ ଯେଉଁମାନେ ଖାଉଛ, ଖାଇବାକୁ ଚାହୁଁଛ, ଯଦି ଖାଇଲ, ହୁଏତ କୌଣସି କାରଣବଶତଃ ଯଦି ତୁମର ପରୀକ୍ଷା ହଲ୍ରେ ଦେହ ଖରାପ ହୁଏ, ଗ୍ୟାସ୍ ହେଉ କିମ୍ବା XYZ ଯେକୌଣସି ଡିଜିଜ୍ ଆଫେକ୍ଟେଡ଼ କଲା, ପରୀକ୍ଷାର ଟୋଟାଲି ତୁମର ଖରାପ ହେବ। ତାପରେ ପଏଣ୍ଟ ପିଲାମାନେ, ମୋବାଇଲରୁ ଦୂରେଇକି ରହିବ। ବିଭିନ୍ନ ପ୍ରକାର social media website, Facebook, Twitter, WhatsApp, Gmail, YouTube, anything ଏଲ୍ସରୁ ପିଲାମାନେ ଦୂରେଇ ରହିବ। ଏବଂ ଏଇ ଯେଉଁ 15 ଦିନ ରହିଲା ପରୀକ୍ଷା ପୂର୍ବରୁ, ଏସବୁ ଜିନିଷକୁ ପିଲାମାନେ ସବୁ ଯାକ ଆପ୍କୁ ଅନଇନଷ୍ଟଲ୍ କରିଦିଅ। ଆଉ ଗେମିଂ ଆପ୍ରୁ ବହୁତ ପିଲାମାନେ ଏବେ ଡିଷ୍ଟର୍ବ ହେଉଛ ଗେମିଂ ଆପ୍ରୁ, ତ ଗେମିଂ ଆପ୍କୁ ଅନଇନଷ୍ଟଲ୍ କରିଦିଅ 15 ଦିନ ପାଇଁ, ମୋବାଇଲକୁ ସୁଇଚ୍ ଅଫ୍ କରିଦିଅ କିମ୍ବା ମୋବାଇଲରେ ବାଲାନ୍ସ ହିଁ ପକାଅନି, ଯାହାଫଳରେ ହେବନି। ଆଉ ଗୋଟେ ପିଲାମାନେ, ତାପର ପଏଣ୍ଟ ରହିଲା ଡିଷ୍ଟର୍ବାନ୍ସ। ଏନିଥିଙ୍ଗ ଡିଷ୍ଟର୍ବାନ୍ସ ପିଲାମାନେ ହେଇପାରେ, ଫ୍ୟାମିଲି ରିଲେସନ୍ ଡିଷ୍ଟର୍ବାନ୍ସ ହେଉ, ପର୍ସନାଲ୍ ରିଲେସନ୍ ଡିଷ୍ଟର୍ବାନ୍ସ ହେଉ କିମ୍ବା ଫ୍ରେଣ୍ଡସିପ୍ ରିଲେସନ୍ ଡିଷ୍ଟର୍ବାନ୍ସ ହେଉ। ଯଦି ତୁମେ ଏଇନା ଡିଷ୍ଟର୍ବରେ ରହିବ, ଡିଷ୍ଟର୍ବାନ୍ସରେ ରହିବ, ଯାହାଫଳରେ କି ପିଲାମାନେ ପାଠ ପଢ଼ାରେ ଫୋକସ୍ କରିପାରିବନି, ମାଇଣ୍ଡ ଯାଇକି ସେଠି ବୁଲିବ, ଯାହାଫଳରେ ପାଠ ବି ମନେ ରହିବନି। ତାପର ପଏଣ୍ଟ ପିଲାମାନେ, ଝଗଡ଼ାରୁ ଦୂରେଇ ରହିବ। ଝଗଡ଼ା କ'ଣ? ଏନିଥିଙ୍ଗ ଏଲ୍ସ ଝଗଡ଼ା ହେଇପାରେ, କଲେଜରେ ହୋଇପାରେ ଗଣ୍ଡଗୋଳ, ଘରେ ହେଇପାରେ ପିଲାମାନେ, ସାଙ୍ଗସାଥି ମେଳରେ ହେଇପାରେ। ଯଦି ହେଲା କେଉଁ ଫ୍ରେଣ୍ଡସିପ୍ ଭାଙ୍ଗିଗଲା, କେଉଁଠି ରିଲେସନସିପ୍ରେ ଅଛ ସେଇଟା ଭାଙ୍ଗିଗଲା, ଯାହାଫଳରେ ହଠାତ୍ ତୁମର ପଡ଼ିବ ଇମ୍ପାକ୍ଟ ପାଠ ପଢ଼ାରେ। ରିଲେସନସିପ୍ ଭାଙ୍ଗିଗଲା ପିଲାମାନେ, ତୁମେ ଅଛ ରିଲେସନସିପ୍ରେ, ହଠାତ୍ କୌଣସି ଇନସିଡେଣ୍ଟ ଘଟିଲା, ଭାଙ୍ଗିଗଲା ପିଲାମାନେ, ଯାହାଟାକି ତୁମର ପାଠ ପଢ଼ା ଉପରେ ବିରାଟ ଇମ୍ପାକ୍ଟ ପକାଇବ, ଯାହାଫଳରେ କି ରେଜଲ୍ଟ ବହୁତ ଗୁଡ଼ିଏ ଖରାପ ହେବ ପିଲାମାନେ। ଲାଷ୍ଟ ପିଲାମାନେ, କ'ଣ କରିବ ନାହିଁର ହେଉଛି ପିଲାମାନେ, ଯେଉଁ ପ୍ରାକ୍ଟିସ୍ ସେଟ୍ ଯେଉଁମାନେ କରୁନ ପିଲାମାନେ, ପ୍ରାକ୍ଟିସ୍ ସେଟ୍ ଯେଉଁମାନେ କରୁନ ସେମାନଙ୍କୁ ଏତିକି କହିବି, ପ୍ରାକ୍ଟିସ୍ ସେଟ୍ କରିବ ପିଲାମାନେ। କିନ୍ତୁ ବହୁତ ପିଲା ଅଛନ୍ତି ପ୍ରାକ୍ଟିସ୍ ସେଟ୍ କରୁନଥିଲେ। ପ୍ରାକ୍ଟିସ୍ ସେଟ୍ କରିବ ଆଉ ପିଲାମାନେ, ପ୍ରାକ୍ଟିସ୍ ସେଟ୍ କରିବ, ଅଭ୍ୟାସ କରିବ, କିନ୍ତୁ କରୁନ ତୁମେ ଏଇଟା ହେଲା ପିଲାମାନେ। ତ ଦେଖିବା ଆଉ ପରୀକ୍ଷା ପୂର୍ବରୁ ଏମିତି କ'ଣ କରିବା ପିଲେ। ଏଗୁଡ଼ା ଯେଉଁ ପ୍ରଥମେ ମୁଁ ତୁମକୁ କହିଲି ପଏଣ୍ଟ ଗୁଡ଼ା, ପରୀକ୍ଷା ପୂର୍ବରୁ ଏସବୁ ଜିନିଷକୁ କରିବନି ପିଲାମାନେ। କିନ୍ତୁ ପରୀକ୍ଷା ଯେଉଁ 15 ଦିନ ରହିଲା, କ'ଣ କରିବା? କ'ଣ କରିବା? ପ୍ରଥମେ ପିଲାମାନେ ହେଉଛି ପିଲା କ'ଣ? ଆତ୍ମବିଶ୍ୱାସ, ନିଜ ଉପରେ ସେଲ୍ଫ କନଫିଡେଣ୍ଟ, ସେଲ୍ଫ ବିଲିଫ। ପିଲେ, ନିଜର ଆତ୍ମବିଶ୍ୱାସ ଦରକାର। 15ରୁ 18 ଘଣ୍ଟା ମୁଁ ପଢ଼ିପାରିବି, ମୁଁ ଯାହା ପଢ଼ିଛି ପରୀକ୍ଷାରେ ଆସିବ, ମୁଁ ଯାହା ପଢ଼ିଛି ପରୀକ୍ଷାରେ ଆସିବ, ମୁଁ 90% ରଖିପାରିବି, 95% ରଖିପାରିବି। ନିଜର ସେଲ୍ଫ କନଫିଡେଣ୍ଟ ହେଉଛି ଆବଶ୍ୟକ ପିଲାମାନେ। ତାପରେ ପଏଣ୍ଟ ପିଲେ କ'ଣ କରିବ? ହାପିରେ ରହିବ।
ଖୁସିରେ ରହିବ, ବିନ୍ଦାସରେ ରହିବ, ମାଇଣ୍ଡକୁ ଡିଷ୍ଟର୍ବ କରିବନି, ପ୍ରେସର ନେବନି ପିଲାମାନେ। ଏସବୁ ଜିନିଷରୁ ଦୂରେଇ ରହିବ, ପରୀକ୍ଷାଟି ବହୁତ ସୁନ୍ଦର ହେବ ପିଲାମାନେ। ତାପରେ ହେଉଛି ବାରମ୍ବାର ରିଭିଜନ୍ କରିବ। କ'ଣ ରିଭିଜନ୍? 2 ମାର୍କିଆ କୋଶ୍ଚିନ୍ ହେଉ, 3 ମାର୍କିଆ ପ୍ରଶ୍ନ ହେଉ, ଲଙ୍ଗ କୋଶ୍ଚିନ୍ ହେଉ ପିଲାମାନେ, 7 ମାର୍କିଆ ଯେଉଁ ଅଧା ପ୍ରଶ୍ନ ଲଙ୍ଗ କୋଶ୍ଚିନ୍ ହେଉ କିମ୍ବା ସର୍ଟ କୋଶ୍ଚିନ୍ ହେଉ, ବାରମ୍ବାର ରିଭିଜନ୍ କରିବ। ଯଦି ଆଜି ରିଭିଜନ୍ କରିଛ, ପୁଣି କାଲି କରିବ। ଆଜି ଦୁଇଥର କରିଦେବ କି ତିନିଥର କରିଦେବ କି ଚାରିଥର କରିଦେବ। ଡେଲି ପିଲାମାନେ, ଡେଲି ରିଭିଜନ୍ କରିବ 15 ଦିନ ଯାକ ପିଲାମାନେ। ତାପରେ ପଏଣ୍ଟ ହେଉଛି ପିଲାମାନେ, ପରୀକ୍ଷା ପୂର୍ବରୁ ନିଦ ଠିକ୍ସେ ନେବ, ଶୋଇବ ଟିକେ। କାହିଁକିନା ଯଦି ଅନିଦ୍ରା ହେବ 10-15 ଦିନ ଯାକ କଣ୍ଟିନ୍ୟୁଅସଲି ତୁମେ, ଯଦି ବହୁତ ପିଲା ଅଛନ୍ତି ଆଗରୁ ପଢ଼ିନଥିବେ, ଏଇ ପରୀକ୍ଷାରୁ 15 ଦିନ ଥିବ ପୁରା ରାତି ଅନିଦ୍ରା ହେଇକି ରାତି ଦିନ ପଢ଼ିବେ, ଯାହାଫଳରେ କି ଦେହ ଖରାପ ହେବ, ଜ୍ୱର ହେବ, ବିଭିନ୍ନ ପ୍ରକାର ଡିଜିଜ୍ ବାହାରିବ, ମୁଣ୍ଡ ବିନ୍ଧିବ ଅଧିକାଂଶ ଟାଇମ୍ରେ ପିଲେ, ଆଖି ତଳ କଳା ପଡ଼ିଯିବ, ନିଦ ଲାଗିବ, ଆଖି ପଡ଼ିବ, XYZ କିଛି ତୁମର ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଏବଂ ପରୀକ୍ଷାରେ କନସେନ୍ଟ୍ରେସନ୍ ରଖିପାରିବନି ନା ପରୀକ୍ଷାରେ କୌଣସି ପ୍ରଶ୍ନର ଉତ୍ତର ତୁମକୁ ଆସିବନି ପିଲାମାନେ, ହେଲା। ତାପରେ ହେଉଛି ପିଲାମାନେ, ପ୍ରେସର ନେବନି, ଅଧିକ ଚାପରେ ରହିବେନି କେବେ ହେଲେ। ପ୍ରେସର କ'ଣ ପିଲାମାନେ? କେବେ ହେଲେ ପ୍ରେସର ନେବନି। ଯଦି ଅଧିକ ଚାପରେ ପିଲାମାନେ ତୁମେ ରହିଲ, ତାହେଲେ କିଛି ଲାଭ ନାହିଁ। ପଢ଼ି ପଢ଼ି ଯାଇଛ, ଯଦି ଡରି ଡରି ଗଲ, ସାଙ୍ଗ ଗୋଟେ କ'ଣ କହିଦେଲା, ସିଏ ଗୋଟେ କ'ଣ କହିଦେଲା, ଇଏ ଗୋଟେ କ'ଣ କହିଦେଲା, ପ୍ରେସରାଇଜ୍ ହେଇଗଲ, ପରୀକ୍ଷାରେ ସବୁ କିଛି ଭୁଲିଯିବ। ତ ପ୍ରେସର ନେବନି ପିଲାମାନେ। ତ ଇଏ ଥିଲା ପିଲାମାନେ ଯେତିକି ବି ପଏଣ୍ଟ ଆଜି କହିଲି ତୁମକୁ, ପରୀକ୍ଷାରେ କ'ଣ କରିବେନି, ପରୀକ୍ଷାରେ କ'ଣ କରିବେ, 15 ଦିନ ପୂର୍ବରୁ ପରୀକ୍ଷାର 15 ଦିନ ପୂର୍ବରୁ କ'ଣ କରିବେ, କ'ଣ କରିବେନି, ଏଇ ଜିନିଷ ଗୁଡ଼ାକୁ ଫଲୋ କରିବ, 90ରୁ 95% ନିଶ୍ଚିତ ମାର୍କ ରହିବ। ତା ସହିତ ପଢ଼ିବାକୁ ଦରକାର, ଡେଲି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା, ଯେ କ୍ଲାସେସ୍ ଗୁଡ଼ା ନୋଟ୍ସ କରିବା, ଲଙ୍ଗ କୋଶ୍ଚିନ୍ ଗୁଡ଼ା ପଏଣ୍ଟ ଆଉଟ୍କୁ ନୋଟ୍ସ କରିବା ପିଲାମାନେ, ସବୁ ଯାକ ଘୋଷିବା ଏବଂ ସବୁବେଳେ ମୁଁ ସବୁଦିନ କହିଛି 3 ଘଣ୍ଟା ଏକ୍ସଟ୍ରା ଟାଇମ୍ ବାହାର କରିବ, ଗୋଟେ ଗୋଟେ ପ୍ରାକ୍ଟିସ୍ ସେଟ୍ 100 ମାର୍କିଆ କରିବ ସବୁ ସବଜେକ୍ଟରେ, ଯାହାଫଳରେ କି ତୁମମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ମିଳିବ, ପରୀକ୍ଷା ହଲ୍ରେ ଲେଖିବାକୁ ମିଳିବ, ପରୀକ୍ଷା ହଲ୍ରେ ତୁମର ଠିକ୍ ଟାଇମ୍ ହେବ। ପିଲାମାନେ, ବାରମ୍ବାର ଯଦି ଅଭ୍ୟାସ କରିଥିବ ଇଂରାଜୀ, ବହୁତ ପିଲାମାନେ ଇଂରାଜୀକୁ ଡରିଯାଆନ୍ତି, ତ ଇଂରାଜୀରେ ଯଦି ବାରମ୍ବାର ତୁମେ ଘରେ ପ୍ରାକ୍ଟିସ୍ ସେଟ୍ କରିଥିବ ପିଲାମାନେ, କଦାପି ଡରିବାକୁ ହେବନି ନା କିଛି ହେବନି। ଓକେ, ତ ଆଜିର ସେସନ୍ କେଉଁ ଭଳି ଲାଗିଲା, କେତେ ସୁନ୍ଦର ଲାଗିଲା, ପ୍ରତ୍ୟେକ ପିଲା ମୋତେ କମେଣ୍ଟ କରି କହିବ। ଯଦି ଭଲ ଲାଗିଥିବ, ଗୋଟେ ସେୟାର ତ କରିଦେବ ସାଙ୍ଗସାଥି ମେଳରେ, ଆଉ ସବସ୍କ୍ରାଇବ୍ କରିଦେବ, ଆଉ ଲାଇକ୍ କରିଦେବ ପିଲାମାନେ। ଆଉ ଡେଲି ତୁମେ ଜାଣିଛ 3ଟା 45ରୁ ଆମର ପିଲାମାନେ ଯେଉଁଟା କହୁଛେ ଇଭିନିଂ ସମୟ ବା ଆଫ୍ଟରନୁନ୍ ସମୟରେ ଲାଇଭ୍ କ୍ଲାସେସ୍ ହେଉଛି, ସେଥିରେ ଜଏନ୍ ହେବ। ତାପରେ ସହିତ ପିଲାମାନେ, 6ଟା 15ରୁ 8ଟା 15 ଯାଏଁ ଆମର ବି କ୍ଲାସେସ୍ ହେଉଛି, ଜଏନ୍ ହେବ ଏବଂ ମର୍ଣ୍ଣିଂରେ କ୍ଲାସେସ୍ ଗୋଟେ ଦୁଇଟା ହେଉଛି, ଜଏନ୍ ହେବ। ଓକେ, thank you ପିଲାମାନେ, ଜୟ ହିନ୍ଦ।